ହାଏ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ସୋ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ କେମିତି ନିଜର ସୋସିଆଲ ମିଡ଼ିଆ ଲିଙ୍କକୁ ଆଡ୍ କରିବେ। ଠିକ୍ ଅଛି? ଏକ୍ଜାମ୍ପଲ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ। ଆଉ ଯଦି ଆପଣଙ୍କର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ ଅଛି, ତ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ମଧ୍ୟ କେମିତି ଆଡ୍ କରିବେ। ମୁଁ ଫାଷ୍ଟ ଆପଣମାନଙ୍କୁ ଏଠି ସ୍କ୍ରିନରେ ଦେଖାଇ ଦେଉଛି ସନ୍ଦୀପ ସାର୍ଙ୍କ ଚ୍ୟାନେଲ। ତ ଏଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ସନ୍ଦୀପ ସାର୍ଙ୍କ ଚ୍ୟାନେଲ ଓପନ୍ କରିଛି। ତ ଏଇଠି ଫାଷ୍ଟ କ'ଣ କରିବି ନା ଏବାଉଟ୍ ସେକ୍ସନ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିବା ପରେ ତଳକୁ ସ୍କ୍ରଲ୍ କଲି। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲିଙ୍କ୍ସ ଆସିଗଲା। ତ ଫାଷ୍ଟ ଅଛି ଇନଷ୍ଟାଗ୍ରାମ, ତାପରେ ଅଛି ଫେସବୁକ୍, ଦେନ୍ ଅଛି ଟ୍ୱିଟର, ତାପରେ ଅଛି ୟୁଟ୍ୟୁବ। ତ ଇନଷ୍ଟାଗ୍ରାମର ଲୋଗୋ ଲାଗିଛି, ତା ସହିତ ଚ୍ୟାନେଲର URL ବି ମଧ୍ୟ ଆଡ୍ ହେଇଛି। ଠିକ୍ ଏମିତି ଆପଣମାନେ କେମିତି ଆପଣଙ୍କ ସୋସିଆଲ ମିଡ଼ିଆ ଲିଙ୍କକୁ ୟୁଟ୍ୟୁବ ଚ୍ୟାନେଲରେ ଆଡ୍ କରିବେ ବା ଲିଙ୍କ କରିବେ। ତ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ, ପୁରା ଡିଟେଲ ଲଗେଇବି ଆପଣଙ୍କ ସୋସିଆଲ ମିଡ଼ିଆ ଲିଙ୍କକୁ କେମିତି ୟୁଟ୍ୟୁବ ଚ୍ୟାନେଲରେ ଆଡ୍ କରିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ, କାହିଁକିନା ମୁଁ ଯେତେବେଳେ ବି ଏଇ ଟାଇପର ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ସୋସିଆଲ ମିଡ଼ିଆ ଲିଙ୍କକୁ ୟୁଟ୍ୟୁବରେ ଆଡ୍ କରିବା ପାଇଁ ସର୍ବପ୍ରଥମେ କ'ଣ କରିବେ ନା ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ଆପଣ ଏଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଛି। ତ ଏଇଠି ମୋର ଗୋଟେ ଅପସନ୍ ଶୋ କରାଇବ। ଦେଖନ୍ତୁ, ୟୁଟ୍ୟୁବ କ୍ରିଏଟ୍ ଆପ୍ଲିକେସନ ଅପସନ୍ ବୋଲି ଗୋଟେ ଶୋ କରିବ। ଯଦି ଆପଣଙ୍କର ଏଠି ଶୋ କରୁନଥିବ, ତ ଆପଣ ଟାଇପ୍ କରିବେ କ'ଣ ନା studio.youtube.com। ମୁଁ ଯାହା କହୁଛି ଆପଣ ସେଇଆ ଟାଇପ୍ କରିକି ସର୍ଚ୍ଚ କରିବେ, ଅଦରୱାଇଜ ପେଜ୍ ଓପନ୍ ହେବନି। ତ ମୋର ଏଠି ଲୋଗୋ ଆସୁଛି, ତ ମୁଁ ସେଇ ଲୋଗୋ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଠିକ୍ ଅଛି? କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖନ୍ତୁ, ଚ୍ୟାନେଲର ଡାସବୋର୍ଡ ବି ମଧ୍ୟ ଓପନ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଚ୍ୟାନେଲର ଡାସବୋର୍ଡ ଓପନ୍ ହେଇଯାଇଛି। ଆଉ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ଶୋ କରାଇବ। ତ ଏଇ ଅପସନ୍ ଭିତରୁ ଆପଣମାନେ କୋଉ ଅପସନ୍ଟିକୁ ସିଲେକ୍ଟ କରିବେ ନା ଚ୍ୟାନେଲର କଷ୍ଟମାଇଜେସନ ଅପସନକୁ ଆମେ ସିଲେକ୍ଟ କରିବା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଚ୍ୟାନେଲର କଷ୍ଟମାଇଜେସନ ଅପସନ୍ ଆସିଯିବ, ଏଇ ଅପସନଟି। ଠିକ୍ ଅଛି? ତାପରେ କ'ଣ କରିବେ ନା ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଆସିଯିବ ଲେଆଉଟ୍। ଏଇଠି ଦେଖିପାରୁଥିବେ, ଲେଆଉଟ୍ ଆସିଗଲା। ଦେନ୍ ତାପରେ ଅଛି ବ୍ରାଣ୍ଡିଂ, ତାପରେ ଅଛି କ'ଣ ନା ବେସିକ୍ ଇନଫୋ। ତ ଆପଣ କ'ଣ କରିବେ ନା ଏଇ ବେସିକ୍ ଇନଫୋ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି? ବେସିକ୍ ଇନଫୋ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଦେଖନ୍ତୁ, ଚ୍ୟାନେଲର ନେମ୍ ବି ଶୋ କରିବ, ହ୍ୟାଣ୍ଡେଲ ବି ଶୋ କରିବ, ତ ଡେସ୍କ୍ରିପସନରେ ଯାହା ବି ଆପଣ ଲେଖିଥିବେ ସବୁ ଏଇଠି ଆପଣମାନଙ୍କୁ ଶୋ କରିବ। ତାପରେ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ, ଆଡ୍ ଲିଙ୍କ। ତ ଏଇଠି ଦେଖିପାରୁଥିବେ, ଆଡ୍ ଲିଙ୍କ ଅପସନ୍ ଶୋ କରୁଛି। ତ ଏଇ ଅପସନ୍ ଥ୍ରୁରେ ଆପଣଙ୍କ ସୋସିଆଲ ମିଡ଼ିଆ ଲିଙ୍କକୁ ଏଇଠି ଆଡ୍ କରିପାରିବେ ବା ଲିଙ୍କ ବି କରିପାରିବେ। ଠିକ୍ ଅଛି? ତ ଫାଷ୍ଟ ମୁଁ କ'ଣ କରିବି ନା ମୋର ଦୁଇଟା ୟୁଟ୍ୟୁବ ଚ୍ୟାନେଲ ଅଛି। ମୋର ଗୋଟେ ଟେକ୍ ଚ୍ୟାନେଲ, ଯେହେତୁ ମୋର ଏଇ ଚ୍ୟାନେଲଟା, ଆଉ ଗୋଟେ ହେଉଛି ବ୍ଲଗ ଚ୍ୟାନେଲ। ତ ମୁଁ ବ୍ଲଗ ଚ୍ୟାନେଲର ଲିଙ୍କକୁ ଏଇଠି ଆଡ୍ କରିବି। ତ ଆଡ୍ କରିବା ପାଇଁ କ'ଣ କରିବେ ନା ସେଇ ଆଡ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ଆଡ୍ ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଲେଖିଦେବେ ମାଇ ବ୍ଲଗ ଚ୍ୟାନେଲ, ଯେହେତୁ ଲିଙ୍କ ଟାଇଟେଲ ଅଛି, ତ ମାଇ ବ୍ଲଗ ଚ୍ୟାନେଲ। ଠିକ୍ ଅଛି? ମାଇ ବ୍ଲଗ ଚ୍ୟାନେଲ ତ ଲେଖିଦେଲି। ତାପରେ ଏଇ ସାଇଡ୍ରେ ଦେଖନ୍ତୁ, ଗୋଟେ ଅପସନ୍ ଆସିଯିବ ଆପଣମାନଙ୍କୁ ଚ୍ୟାନେଲର URL। ତ ଏଣ୍ଟର ଏ URL। ତ ଆପଣ URL କୋଉଠି ପାଇବେ? ତ ଏଇ ଚ୍ୟାନେଲର URL ମୁଁ କୋଉଠି ପାଇବି ନା ଏଇଠୁ ମିନିମାଇଜ କରିଦେବି, ଦେନ୍ ୟୁଟ୍ୟୁବ ଆପ୍ଲିକେସନକୁ ଓପନ୍ କରିବା। ଠିକ୍ ଅଛି? ୟୁଟ୍ୟୁବ ଆପ୍ଲିକେସନକୁ ଓପନ୍ କରିସାରିବା ପରେ ଦେଖନ୍ତୁ, ମୋର ଏଇଟା ଟେକ୍ ଚ୍ୟାନେଲ ଅଛି। ତ ମୁଁ ଆକୁ ସୁଇଚ୍ ଆକାଉଣ୍ଟ କରି ମୋ ବ୍ଲଗ ଚ୍ୟାନେଲକୁ ଓପନ୍ କରିବି। ତ ଦେଖିପାରୁଥିବେ, ମୁଁ ମୋ ବ୍ଲଗ ଚ୍ୟାନେଲକୁ ଓପନ୍ କଲି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଲୋଗୋ ଶୋ କରିବ। ଏଇଠି ଦେଖନ୍ତୁ, ଏଇ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି? ଆପଣ ସେଇ ଲୋଗୋ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ କ'ଣ କରିବେ ନା ଏଇଠି କ୍ଲିକ୍ କରିବେ, ଏଇ ବ୍ଲଗ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏଇଠି ବହୁତ ସାରା ଅପସନ୍ ଦେଖିପାରୁଥିବେ, ଆସିପାରୁଥିବ। ତ ଏଇଠି ବହୁତ ସାରା ଅପସନ୍ ବି ଆସିଯାଇଛି। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଲାଇନ୍ ଏଇ ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖେଇବ। ତ ଆପଣ କ'ଣ କରିବେ ନା ସେଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏଇଠି ଗୋଟେ ସେୟାର ଅପସନ୍ ଆସିଯିବ। ଆପଣ କ'ଣ କରିବେ ନା ସେଇ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, କପି ଲିଙ୍କ ଅପସନ୍ ଆସିଗଲା। ଏଇଠି ଦେଖନ୍ତୁ, କପି ଲିଙ୍କ ଅପସନ୍ ଆସିଗଲା। ତ ଆପଣ ସେଇ କପି ଲିଙ୍କ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଚ୍ୟାନେଲର URL copy ହେଇଯିବ। ଦେଖନ୍ତୁ, ମୁଁ ସେଇ କପି ଲିଙ୍କ ଉପରେ କ୍ଲିକ୍ କରିଦେଲି, ଦେନ୍ କପିଡ୍ ବୋଲି ଲେଖା ଆସିଗଲା। ତ ଆମେ ଆକୁ ମିନିମାଇଜ କରିଦେଇକି ଆମେ ସେଇ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତ ଏଇଠି ମୁଁ ଆସିଯାଇଛି ଲିଙ୍କ, ଦେଖନ୍ତୁ, ମାଇ ବ୍ଲଗ ଚ୍ୟାନେଲ। ତ URL ବି ଏଇଠି ମୁଁ ଦେଇଦେବି। ତ ଏଇଠି ପେଷ୍ଟ କରିଦେଲି। ତ ଦେଖନ୍ତୁ, ମୋର ଚ୍ୟାନେଲରେ URL ବି ଲାଗିଗଲା। ତ ତାପରେ କ'ଣ କରିବେ ନା ମୁଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟର URL ଦେବି। ତାପରେ ମୁଁ ଏଇଠି ଆଡ୍ ଲିଙ୍କ ଉପରେ କ୍ଲିକ୍ କରିବି। ଆଡ୍ ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ମାଇ ଇନଷ୍ଟାଗ୍ରାମ, ଠିକ୍ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ ଲେଖିଦେଲି। ତ ଇନଷ୍ଟାଗ୍ରାମର URL ଆମେ କେମିତି କପି କରିବା? ତ ମୁଁ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିବି। ତ ୟାକୁ ମୁଁ ମିନିମାଇଜ କରିଦେଲି, ଦେନ୍ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କଲି। ଠିକ୍ ଅଛି? ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିସାରିବା ପରେ ଏଇଠି ଦେଖନ୍ତୁ, ମୋର ଚ୍ୟାନେଲର ନେମ୍ ଏଇଠି ଶୋ କରୁଛି ରମେଶ ବ୍ଲଗ ସ୍ୱର। ତ ମୋର ଆଉ ଗୋଟେ ବି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ବା ଆଇଡି ଅଛି, ରମେଶ, ସରି, ଓଡ଼ିଆ ରମେଶ। ତ ଆପଣମାନେ କ'ଣ କରିବେ ନା ଏଇ ରମେଶ ବ୍ଲଗ ସ୍ୱର ଯେଉଁ ଲେଖା ହେଇଛି, ତ ଆପଣମାନେ ଲଗ୍ଇନ୍ କରିଛନ୍ତି ନା, ତ ଏଇ ଚ୍ୟାନେଲର URL ଆପଣମାନେ କପି କରିପାରିବେ ନାହିଁ। ଯେଉଁ ଚ୍ୟାନେଲକୁ ଆପଣ ଲଗ୍ଇନ୍ କରିବେ, ସେଇ ଚ୍ୟାନେଲର URL ଆପଣ କପି କରିପାରିବେ ନାହିଁ।
ତ ମୁଁ ବ୍ଲଗ୍ ଚ୍ୟାନେଲକୁ ଲଗ୍ଇନ୍ କରିଛି, ତ ମୁଁ ମୋର ଟେକ୍ ଚ୍ୟାନେଲକୁ କପି କରିବି। ତ କେମିତି କପି କରିବେ ନା, ଏଇଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ କରିବେ ଓଡ଼ିଆ ରମେଶ। ଦେଖନ୍ତୁ, ମୋର ସର୍ଚ୍ଚ ହେଇକି ଅଛି। ତ ମୁଁ ଓଡ଼ିଆ ରମେଶ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିବା ପରେ ଏଇଟା ଆପଣମାନଙ୍କୁ ଦେଖନ୍ତୁ, ଥ୍ରୀ ଡଟ୍ ଲାଇନ୍ ଆସିଯିବ। ଆପଣ କ'ଣ କରିବେ ନା, ସେଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଆସିଯିବ, କପି ପ୍ରୋଫାଇଲ୍ URL। ଆପଣ କ'ଣ କରିବେ ନା, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଫାଇନାଲି ଲିଙ୍କ କପି ବୋଲି ଲେଖା ଆସିଗଲା। ତ ଆପଣଙ୍କର ଟେକ୍ ଚ୍ୟାନେଲର URL copy ହେଲା। ତ ମୁଁ ବ୍ଲଗ୍ ଚ୍ୟାନେଲକୁ ଲଗ୍ଇନ୍ କରିକି ମୋ ଟେକ୍ ଚ୍ୟାନେଲର URL କୁ କପି କଲି। ସେମିତି ମୋ ଟେକ୍ ଚ୍ୟାନେଲକୁ ଲଗ୍ଇନ୍ କରିକି ମୋ ବ୍ଲଗ୍ ଚ୍ୟାନେଲକୁ URL copy କରିବି। ଠିକ୍ ଅଛି? ତ ମୁଁ କପି କରିଦେଲି। କପି କରିସାରିବା ପରେ ଆକୁ ମୁଁ ମିନିମାଇଜ୍ କରିଦେବି। ମିନିମାଇଜ୍ କରିକି ମୁଁ ପୁଣି ସେଠି ପେଷ୍ଟ କରିଦେବି। ତ ଏଇଠି ଦେଖନ୍ତୁ, ତାପରେ ମୁଁ ଏଇଠି ପେଷ୍ଟ କରିଦେଲି। ଠିକ୍ ଅଛି? ତ ତାପରେ କ'ଣ କରିବେ ନା, ଫେସବୁକ୍ ଆକାଉଣ୍ଟର URL ଦେବେ। ତାପରେ ମୁଁ ସେଇ ଆଡ୍ ଲିଙ୍କ ଉପରେ କ୍ଲିକ୍ କରିବି, ଦେନ୍ ଫେସବୁକ୍ ଆକାଉଣ୍ଟ ଲେଖିବି। ଠିକ୍ ଅଛି? ଫେସବୁକ୍ ଆକାଉଣ୍ଟର URL ବି ଆମେ କେମିତି ଦେବା? ତ ମୁଁ ଏଇଠି ମିନିମାଇଜ୍ କରିଦେଲି। ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବା। ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିସାରିବା ପରେ କ'ଣ କରିବେ ନା, ଏଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଥ୍ରୀ ଡଟ୍ ଲାଇନ୍ ଆସିଯିବ। ଏଇଠି ଦେଖନ୍ତୁ। ତ ସେଇ ଥ୍ରୀ ଡଟ୍ ଲାଇନ୍ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ ଅପସନ୍ ଆସିଯିବ କପି ଲିଙ୍କ। ଆପଣ କ'ଣ କରିବେ ନା, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଲିଙ୍କ ଟୁ ପେଜ୍ କପିଡ୍ ହେଇଗଲା। ତ ଆପଣ କରିବେ ନା, ଏଇଠି ମିନିମାଇଜ୍ କରିଦେବେ। ମିନିମାଇଜ୍ କରିକି ଏଇଠି ପୁଣି ଆପଣ ପେଷ୍ଟ କରିଦେବେ। ଠିକ୍ ଅଛି? ଦେଖନ୍ତୁ, ଏଇଠି ମୁଁ ପେଷ୍ଟ କରିଦେଲି। ତ ଆପଣମାନେ ଏମିତି ଆପଣଙ୍କର ଅଦର ସୋସିଆଲ ଲିଙ୍କ ଯେତେ ବି ଅଛି, ସବୁ ଏଇଠି ଆପଣମାନେ ଆଡ୍ ବି କରିପାରିବେ। ଏଇଠି ମୁଁ ଟିକେ ଜୁମ୍ ଲେସ୍ କରିକି ଏଇଠି ଦେଖନ୍ତୁ, ପବ୍ଲିଶ ଅପସନ୍ ଆସିଯିବ। ଠିକ୍ ଅଛି? ଏଇଠି ଦେଖନ୍ତୁ, ପବ୍ଲିଶ ଅପସନ୍ ଆସିଗଲା। ଆପଣ କ'ଣ କରିବେ ନା, ସେ ପବ୍ଲିଶ ଅପସନ୍ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିଦେବେ। ପବ୍ଲିଶ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଇଏ ଆଡ୍ ହେଇଗଲା ବା ଲିଙ୍କ ଆଡ୍ ହେଇଗଲା ୟୁଟ୍ୟୁବ ଚ୍ୟାନେଲରେ। ଏଇଠି ଦେଖନ୍ତୁ, ଗୋ ଟୁ ଚ୍ୟାନେଲ। ତ ଆପଣମାନେ ଏଇଠି ଦେଖି ଚ୍ୟାନେଲକୁ ଦେଖିପାରିବେ। ତ ମୁଁ ଟୋଟାଲ ମିନିମାଇଜ କରିଦେଉଛି। ତ ମୁଁ ୟୁଟ୍ୟୁବ ଆପ୍ଲିକେସନକୁ ଓପନ୍ କରିକି ଆପଣମାନଙ୍କୁ ଦେଖୁଛି ମୋ ଚ୍ୟାନେଲରେ ଲାଗିଛି କି ନାହିଁ ସେଇ ତିନୋଟି, ଯୋଉ ତିନୋଟି ମୁଁ ଆଡ୍ କଲି। ଠିକ୍ ଅଛି? ତ ମୁଁ ଏଇ ଚ୍ୟାନେଲଟିକୁ ଲଗ୍ ଆଉଟ୍ କରିଦେବି, ବ୍ଲଗ୍ ଚ୍ୟାନେଲ। ତ ମୁଁ ଟେକ୍ ଚ୍ୟାନେଲରେ ଲଗେଇଥିଲି। ତ ମୁଁ ଟେକ୍ ଚ୍ୟାନେଲକୁ ଓପନ୍ କଲି। ଓପନ୍ କରିସାରିବା ପରେ ତ ମୁଁ ଏଇ ଲୋଗୋ ଉପରେ କ୍ଲିକ୍ କରିବି। ଏଇଠି ଦେଖନ୍ତୁ, ଲୋଗୋ ଆପଣମାନଙ୍କୁ ଶୋ କରିବ। ସେଇ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଟା ଆପଣମାନଙ୍କୁ ସେଇ ମୋ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିବା ପରେ ଏଇଟା ଆପଣମାନେ ସ୍କ୍ରୋଲ୍ କରିକି ଏବାଉଟ୍ ଅପସନ୍ ଆସିଯିବ ବା ସେକ୍ସନ୍ ଆସିଗଲା। ତ ଏବାଉଟ୍ ଉପରେ ଆପଣ କ୍ଲିକ୍ କରିବେ, ଦେନ୍ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ, ମୋର ତିନୋଟି ଯାକ ମୁଁ ଏଇଠି ଆଡ୍ କରିଥିଲି, ତିନୋଟି ଯାକ ମୋର ଲାଗିଗଲା। ଦେଖିପାରୁଥିବେ, ୟୁଟ୍ୟୁବ ଲାଗିଛି, ଇନଷ୍ଟାଗ୍ରାମ ଲାଗିଛି, ଫେସବୁକ୍ ଲାଗିଛି। ତ ସାଙ୍ଗମାନେ, ଏମିତି ଆପଣମାନେ ଆପଣଙ୍କର ଅଦର ସୋସିଆଲ ଲିଙ୍କକୁ ଏଇଠି ଆପଣମାନେ ଆଡ୍ କରିପାରିବେ। ଠିକ୍ ଅଛି? ତ ଫାଇନାଲି ଆପଣମାନେ ଶିଖି ଯାଇଥିବେ ଆପଣଙ୍କର ସୋସିଆଲ ଲିଙ୍କକୁ କେମିତି ୟୁଟ୍ୟୁବ ଚ୍ୟାନେଲରେ ଆଡ୍ କରିବେ ବା ଲିଙ୍କ କରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରୁଛେ। ଜୟ ହିନ୍ଦ।